ଗତକାଲି ରାତିରେ ଜୟପୁର ଟାଉନ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ଗୋଟେ ପ୍ରିପାରେସନ୍ ଟୁ ଡକାୟତିର ଆଟେମ୍ପ୍ଟ ଚାଲିଛି। ତ ଆମର ଟିମ୍ ତାପରେ ପ୍ରମ୍ପଟଲି ରେସ୍ପଣ୍ଡ କରିଥିଲା ଜୟପୁର ଟାଉନ ପୋଲିସ ଷ୍ଟେସନ। ସେ ଜାଗାରୁ ଆମେ ୬ ଜଣ ଆକ୍ୟୁଜ୍ଡ, ଯେଉଁମାନେ ଶିବ ସୁନା, ସୁନୀଲ ପରିଜା, ସୁରେଶ ହରିଜନ, ହରି ନାୟକ, ଟି ମଣିକାନ୍ତ, କାର୍ତ୍ତିକ କୁଦା, ଯେଉଁମାନଙ୍କ ନାଁରେ ଆଗରୁ ବହୁତ କେସେସ୍ ଅଛି, ମର୍ଡ଼ର କେସେସ୍ ଜଣଙ୍କ ନାଁରେ ଅଛି, attempt to murder, burglary, day burglary, night burglary, ଚୋରି, ରବରି, ଡକାୟତିର କେସେସ୍ ଅଛି। ତାକୁ ଆମେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ସେମାନଙ୍କ ପାଖରୁ ଚାରିଟା କାଠି, ଗୋଟେ ଖଣ୍ଡା, ଗୋଟେ ଆଇରନ୍ ରଡ଼୍ ଆଉ ତିନିଟା ବାଇକ୍ ସିଜ୍ ହେଇଛି। ଆଉ ଗୋଟେ କେସେସ୍, କାଲି ରାତିରେ ଆମର ଏକ୍ସଟୋର୍ସନ୍ ହେଲ୍ପଲାଇନ୍ ନମ୍ବରକୁ ଗୋଟେ କଲ୍ ଆସିଥିଲା କି କିଛି ଡକାୟତ ମେଳ ହୋଇକି ଏକ୍ସଟୋର୍ସନ୍ କରୁଛନ୍ତି, କିଛି ଲୋକଙ୍କୁ ଚାନ୍ଦା ଦାଦାବଟି ମାଗୁଛନ୍ତି। ତ ଆମର ଟିମ୍ ତାକୁ ୱେଲ୍ ରେସ୍ପଣ୍ଡ କରିଥିଲା ଜୟପୁର ଟାଉନ ପୋଲିସ ଷ୍ଟେସନ। ତା ମଧ୍ୟରୁ ଆମେ ଚାରିଜଣ ଆକ୍ୟୁଜ୍ଡ, ବିଜୟ ନାୟକ, ଶୁଭମ ବିଶି, ରାଜକୁମାର କାକଡ଼ି, ଈଶ୍ୱର ଛେତିଆ, ଏଇ ଚାରିଜଣ ଆକ୍ୟୁଜ୍ଡଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ସେମାନଙ୍କ ପାଖରୁ ଗୋଟେ କିଚେନ୍ ନାଇଫ୍ ଆଉ 500 ଟଙ୍କା ଆମେ ସିଜ୍ କରିଛୁ। ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆଗରୁ ବହୁତ କେସେସ୍ ଅଛି। ଆଉ ଦୁଇଟା କେସେସ୍ ଆମର 230/2025, ଯେଉଁଟାକି ଆମର 3 ଜୁଲାଇରେ ହେଇଥିଲା, ଗୋଟିଏ ଚୋରି କେସ୍, ସେଥିରେ ଆମେ ପ୍ରପର୍ଟି 20,000 ଟଙ୍କା ସିଜ୍ କରିଛୁ ଆଉ ଗୋଟେ ସ୍କୁଟିକୁ ସିଜ୍ କରିଛୁ। ସେ କେସ୍ରେ ଇନଭଲ୍ଭ ଥିବା ଦୁଇ ଜଣ ଆକ୍ୟୁଜ୍ଡଙ୍କୁ ଆମେ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ଗୋଟିଏ କେସେସ୍ ସ୍ନାଚିଂ ହେଇଥିଲା ଜୟପୁର ଟାଉନ ପୋଲିସ station case number 269, ଯେଉଁଟାକି 24 ଜୁଲାଇରେ ହେଇଥିଲା। ତାର ଆକ୍ୟୁଜ୍ଡ ଦୁଇ ଜଣଙ୍କୁ, ଶଙ୍କର ଗଡ୍ଡା ଆଣ୍ଡ ରୋହିତ ହିଆଲ, ଏ ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ। ସେ ସ୍ନାଚିଂରେ ଯେଉଁ ମୋବାଇଲ ଫୋନ୍ ସ୍ନାଚିଂ କରିଥିଲେ, ତାକୁ ଆମେ ସିଜ୍ କରିଛୁ, 5,000 ଟଙ୍କା ସିଜ୍ କରିଛୁ। ଆଜି ଆମେ ଟୋଟାଲ୍ 14 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ସାର୍, ଏମାନେ
ଜୟପୁର ଟାଉନ ସଦର ଏରିଆର ଆମର DIG ସାର୍ଙ୍କର ନିର୍ଦ୍ଦେଶରେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ରେ ପାର୍ବଣ ଋତୁ ପୂର୍ବରୁ ଯେଉଁଭଳି କ୍ରିମିନାଲ ମାନେ ଦାଦାବଟି କଲେକ୍ସନ୍ କରୁଛନ୍ତି କିମ୍ବା କୌଣସି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ରାତିରେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କ ଉପରେ ଆମର ଦୃଢ଼ ନଜର ରହିଛି। ସେମାନଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ତ ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଏମାନେ ଆଗରୁ ଡିଫରେଣ୍ଟ କେସେସ୍ରେ ଇନଭଲ୍ଭ ଅଛନ୍ତି। ତ ଡିଫରେଣ୍ଟ ଯେଉଁ ଆମର ରିସେଣ୍ଟଲି ଯେଉଁ କେସ୍ କରୁଥିଲେ, ପ୍ରିପାରେସନ୍ ଟୁ ଡକାୟତି କରୁଥିଲେ, ଏକ୍ସଟୋର୍ଟ କରୁଥିଲେ, ଡ୍ୟୁରିଂ that time ଆମେ ସେମାନଙ୍କୁ ଆରେଷ୍ଟ କରିଛୁ, ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ନାବାଳକ ନାହାନ୍ତି।